ଆସନ୍ତାକାଲି ପ୍ରଥମାଷ୍ଟମୀ ରହିଛି ଏବଂ ପବିତ୍ର ପ୍ରଥମାଷ୍ଟମୀରେ ମହାପ୍ରଭୁ ପଢ଼ୁଆ ହେବେ। ଏନେଇକି ମାଧବଜୀ ମନ୍ଦିରରୁ ଭାର ଆସିଛି ମହାପ୍ରଭୁଙ୍କ ପାଇଁ ଏବଂ ବିଶେଷ ଭାବେ କ'ଣ ଆସିଛି, ସେ ଗ୍ରାମର ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ଗ୍ରାମବାସୀମାନେ ଅଛନ୍ତି, ମହାପ୍ରଭୁ କ'ଣ କ'ଣ ଭାର ଆସିଛି?
ମହାପ୍ରଭୁଙ୍କ ପାଇଁ ଭାର ଆସିଛି, ଖଣ୍ଡୁଆ ପାଟ ଆସିଛି, ସାତ ଦିଅଁ ଠାକୁର ପିନ୍ଧିବା ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ। ତାପରେ ଆସିଛି ଆମର ପିଠା ସାମଗ୍ରୀ। ମହାପ୍ରଭୁଙ୍କର ପିଠା ଭୋଗ ହେବା ପାଇଁ ଚାଉଳ ଆସିଛି, ବିରି ଆସିଛି, ଗୁଡ଼ ଆସିଛି, ନଡ଼ିଆ ଆସିଛି ଏବଂ ଠାକୁରଙ୍କର ପାନ ମଧ୍ୟ ଆସିଛି।
ନିହାତି ପକ୍ଷେ ଦେଖିଲେ ଯାହା ଯାହା ଆସିଛି। ମ୍ୟାଡ଼ାମ୍, କ'ଣ ଆସିଛି ମହାପ୍ରଭୁଙ୍କ ପାଇଁ? ଆସନ୍ତାକାଲି ମହାପ୍ରଭୁ ପୋଢ଼ୁଆ ହେବେ ଏବଂ ମାଧବଜୀ ମନ୍ଦିରରୁ ସମସ୍ତ ଭାର ଯାଉଛି ଆଜି।
ଓଡ଼ିଆ ପରମ୍ପରା ଅନୁଯାୟୀ ପୋଢ଼ୁଆଷ୍ଟମୀରେ ମାମୁଁ ଘରରୁ ଯେଉଁ ସବୁ ଦ୍ରବ୍ୟ ଆସେ ଭଣଜା ଭାଣିଜୀ ପୋଢ଼ୁଆ ପାଇଁ, ଯେମିତି ନୂତନ ବସ୍ତ୍ର, ବିରି, ଅରୁଆ ଚାଉଳ, ଗୁଡ଼, ନଡ଼ିଆ, ଆଉ ଇଏ ତ ମହାପ୍ରଭୁ, ୟାଙ୍କ ପାଇଁ ତୁଳସୀ, ଦୟଣା, ଚନ୍ଦନ, ଅଗୁରୁ ଏସବୁ।
ପକ୍ଷେ ଯାହା ଆମେ ଶୁଣୁଥିଲେ, ଏଇ ଭାର ରହିଛି, ବିଶେଷ ଭାବେ ମହାପ୍ରଭୁଙ୍କ ପାଇଁ ଯାଉଛି ଏ ଭାର ସମସ୍ତ ଯାଉଛି। ଏବଂ କ'ଣ କ'ଣ ରହିଛି, ଏ ଯେଉଁ ପରମ୍ପରା କ'ଣ ରହିଛି, ଏ ଯେଉଁ ପରମ୍ପରା କ'ଣ ରହିଛି ଆପଣଙ୍କ ମାଧବଜୀ ମନ୍ଦିରରୁ ଆଜି ମହାପ୍ରଭୁଙ୍କ ପାଇଁ ଭାର ଯାଉଛି?
ଆଜ୍ଞା।
ସ୍ୱତନ୍ତ୍ର ପରମ୍ପରା କ'ଣ ରହିଛି?
ସ୍ୱତନ୍ତ୍ର ପରମ୍ପରା ବହୁତ ପୁରୁଣା ଦିନର ପରମ୍ପରା ଇଏ। ଆଜି ଏ ପରମ୍ପରାକୁ ପୁନରାବୃତ୍ତି କରାଯାଇଛି। ଅନେକ ଦିନର ଯେଉଁ ପରମ୍ପରା ଥିଲା, ସେ ପରମ୍ପରାକୁ ଧୀରେ ଧୀରେ ଆମେ ପୁନରାବୃତ୍ତି କରୁଛୁ ଏବଂ ନୂଆ ପରମ୍ପରା ସୃଷ୍ଟି କରି ଠାକୁରଙ୍କୁ ପୋଢ଼ୁଆଁ କରିବା ପାଇଁ ଆଗେଇ ଚାଲିଛୁ।
ନିହାତି ପକ୍ଷେ ଯାହା କୁହାଯାଉଛି ଯେ ଗୋଟେ ସ୍ୱତନ୍ତ୍ର ପୁରୁଣା ପରମ୍ପରା ରହିଛି, ପରମ୍ପରାକୁ ଆଧାର କରିକି ମାଧବଜୀ ମନ୍ଦିରରେ ଆଜି ମହାପ୍ରଭୁଙ୍କ ପାଇଁ ଭାର ଯାଉଛି, ଯାହାକୁ ନେଇକି ବେଶ ଉତ୍ସାହର ସହିତ ଗ୍ରାମବାସୀମାନେ ଭାର ନେଉଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି, ଏ ସ୍ଥାନରେ ଖେଳିଯାଇଛି। ତେବେ ଯାହା ହେଉ ନା କାହିଁକି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ଏଗୁଡ଼ିକୁ ଗ୍ରହଣ କରାଯିବ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କ ପାଇଁ ଲାଗିବ। ତେବେ ଦେଖାଯାଉ କିଭଳି ଭାବରେ ରହିଛି ଏବଂ ପ୍ରତ୍ୟେକ ବର୍ଷ ଏମାନେ ସେ ଭାର ନେଇକି ଆସନ୍ତି ଏବଂ କ'ଣ ରହିଛି, ଆଜି ମାଧବଜୀ ମନ୍ଦିରରେ ମହାପ୍ରଭୁଙ୍କ ପାଇଁ ଭାର ଯାଉଛି।
ହଁ, ଯାଉଛୁ ଆମେ ତ ଆନନ୍ଦର ସହିତ।
କେତେ ଖୁସି?
ବହୁତ ଆନନ୍ଦ କରୁଛୁ। ନିଆଳିରୁ ସବୁ ପବ୍ଲିକ ଉଠି ଆସୁଛନ୍ତି ଏପଟିକି, ହେଲା କୋଭିଡ।
ନିଆଳିରୁ ସମସ୍ତେ ଆସିଛନ୍ତି ମହାପ୍ରଭୁ ଭାର ନେଇ, ଯାହାକି ବେଶ ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି ମହାପ୍ରଭୁଙ୍କ ପାଇଁ ଭାର ନେଇକି, କାହିଁକିନା ଆସନ୍ତାକାଲି ମହାପ୍ରଭୁ ପୋଢ଼ୁଆ ହେବେ। ଯେଉଁ ପରମ୍ପରା ମୁତାବକ ଯେଉଁ ନୀତି ରହିଛି, ସେ ନୀତିରେ ଯେ ମହାପ୍ରଭୁଙ୍କ ଚତୁର୍ଦ୍ଧା ବିଗ୍ରହ ପାଇଁ ଖଣ୍ଡୁଆ ଯାଉଛି ଏବଂ ପିଠା ସାମଗ୍ରୀ ମଧ୍ୟ ଯାଉଛି, ଅମୁଣିଆ ପିଠା ସାମଗ୍ରୀ ଯାଉଛି। ତେବେ ପ୍ରଶାସନ ପକ୍ଷରୁ ଏଗୁଡ଼ିକୁ ଗ୍ରହଣ କରାଯାଉଛି ନା ନାହିଁ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ତେବେ ଯାହା ହେଉ ନା କାହିଁକି, ପରମ୍ପରା ମୁତାବକ ନିଆଳିରୁ ମାଧବଜୀ ମନ୍ଦିରର ଯେଉଁ କୁହାଯାଉଛି ମାମୁଁ ଘର ବୋଲି କୁହାଯାଉଛି, ସେହି ପରମ୍ପରା ଆଧାରରେ ସମସ୍ତ ଭାର ସାମଗ୍ରୀ ମଧ୍ୟ ଯାଉଛି ମହାପ୍ରଭୁଙ୍କ ପାଇଁ।